ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ରିଅଲ୍ ଆସେଟ୍ ଚ୍ୟାନେଲକୁ। ଲେଫ୍ଟରେ ଆପଣ ଦେଖୁଥିବେ, ଏଇଟା ରହୁଛି ସୁନ୍ଦରପଦାକୁ ରାସ୍ତା। ରାଇଟ୍ରେ ଆପଣଙ୍କୁ ରହୁଛି ଜଟଣୀକୁ ରାସ୍ତା। ଆକ୍ଚୁଆଲି ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ପ୍ଲଟ୍, ଯେଉଁଠିକି ବହୁତ ଭଲ ଇନଭେଷ୍ଟମେଣ୍ଟ ଆପଣଙ୍କର ହେଇପାରେ। ଏଇଟା ଆପଣଙ୍କୁ ରହୁଛି ଜାମୁକୋଳିରୁ ଲେଫ୍ଟ ସାଇଡ଼୍କୁ ଆପଣଙ୍କୁ ରହିବ। ଏଇଟା 1 କିଲୋମିଟର ଭିତରେ ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲଟ୍ ପଡ଼ିଯିବ। ରାଇଟ୍ ସାଇଡ଼୍ରେ ଜଟଣୀ ଆପଣଙ୍କୁ ଏଇଠୁ 3 କିଲୋମିଟର, ଲେଫ୍ଟ ସାଇଡ଼୍ରେ ସୁନ୍ଦରପଦା ଆପଣଙ୍କର ଏଇଠୁ 9 କିଲୋମିଟର ରହିଯିବ। ଏଇଠୁ ଆମେ ସିଧା ସିଧା ଯିବା। ଆପଣ ଦେଖିବେ, ଏଠି ବୋର୍ଡ଼ିଂ ମରାହେଇଛି ଭୁବନେଶ୍ୱର ଲେଫ୍ଟ, ଦେନ୍ ରାଇଟ୍ରେ ଜଟଣୀ। ଏଇଟା ଆପଣ ଲ୍ୟାଣ୍ଡମାର୍କ ଆପଣ ବେହେରା ହୋଟେଲ ନେଇପାରିବେ। ଏଠି ଗୋଟେ ଗ୍ରୀନ୍ ଚିଲି ରହୁଛି ଗୋଟେ। ସେଇଠୁ ଆମେ ଆଗକୁ ଆଗକୁ ଯିବା। ଏଇଠୁ ଲଗଭଗ 1 କିଲୋମିଟର ଭିତରେ ଆମର ପ୍ଲଟ୍ଟା ପଡ଼ିଯିବ। ରାଇଟ୍ ସାଇଡ଼୍ରେ ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ ପଡ଼ିଯିବ। ଦେନ୍ ତାପରେ ଜାଭିୟର ୟୁନିଭର୍ସିଟି ବି ରହୁଛି। ଦେନ୍ ଏଇ ରୋଡ଼ରେ ଆମେ ସିଧା ସିଧା ଯିବା, ଦେନ୍ ରାଇଟ୍ ଟର୍ନ ନେବା। ଏଇଠୁ ଆରାଉଣ୍ଡ ହେଇଯିବ ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲଟ୍କୁ 800 ମିଟର ପାଖାପାଖି ହେଇଯିବ। ଦେଖନ୍ତୁ, ଚାରିଆଡ଼େ ଏବେ ବି ଘର ହେଇଗଲାଣି। ଜାମୁକୋଳି ଛକରୁ 800 ମିଟର ଭିତରେ, 800ରୁ 600 ମିଟର ପର୍ଯ୍ୟନ୍ତ ଆପଣ ଘର ପୁରା ଟୋଟାଲ୍ ହେଇଯାଇଛି, ୱେଲ୍ ସୋସାଇଟି ହେଇଯାଇଛି। ଦେନ୍ ସେଇ ଘର ଯେଉଁଠି ଏଣ୍ଡ ହେଇଛି, ସେଇଠୁ ଆହୁରି 400ରୁ 500 ମିଟରରେ ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲଟ୍ ପଡ଼ିଯିବ। ବହୁତ ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣ ବି ଦେଇପାରିବ। ଦେଖନ୍ତୁ, ଚାରିଆଡ଼େ ଘର ବି ହେଇଗଲାଣି, ରୋଡ଼ ବି ବହୁତ ୱାଇଡ଼ ଅଛି। ଦେନ୍ ଏଇଠୁ ଆମେ ସିଧା ସିଧା ଯିବା, ସିଧା ଯାଇକି ଦେନ୍ ରାଇଟ୍ ଟର୍ନ ନେବା। ଏଠି ବି ଘର ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି, ଆଉ ଜଣେ କରୁଛନ୍ତି। ଦେନ୍ ଏଇଠୁ ସିଧା ସିଧା ଆମେ ଆଗକୁ ଯିବା। ଦେଖନ୍ତୁ, ଚାରିଆଡ଼େ ବି ଘର ହେଇଗଲାଣି। ଏଠି ବହୁତ ସାରା ପ୍ଲଟିଂ ପ୍ରୋଜେକ୍ଟ ବି ଷ୍ଟାର୍ଟ ହେଇଗଲାଣି ଏପଟେ ଦେଖୁଥିବେ ଆପଣ। ଏଇଠୁ ଆମର ଦେଖନ୍ତୁ ଚାରିଆଡ଼େ ଘର ହେଇଯାଇଛି। ଏ ଦେଖନ୍ତୁ, ଯେଉଁଠି ଲାଷ୍ଟ ଘର ହେଇଛି, ସେଇଠୁ ଆମର ପ୍ଲଟ୍ଟା ଆଉ 400 ମିଟର ଖଣ୍ଡେ ପଡ଼ିବ। ଏ ଭିତରେ ଆମେ ଆଗକୁ ଆଗକୁ ଯିବା, 400 500 ମିଟର ଭିତରେ। ଦେଖନ୍ତୁ, ଏ ଭିତରେ ଯାହା ବି ଦେଖୁଛନ୍ତି ଆପଣ ପ୍ଲଟ୍, ଏ ସବୁ ସେଲ୍ ଆଉଟ୍ ହେଇଗଲାଣି। ଦେଖୁଛନ୍ତି, ଏ ଭିତରେ ଆପଣ ମାର୍କ କରିପାରୁଥିବେ, ସବୁ ଲେଆଉଟ୍ ହେଇଗଲାଣି, ଡିମାର୍କେସନ୍ ହେଇଯାଇଛି। ଦେଖନ୍ତୁ ସବୁ, ଦେଖନ୍ତୁ ଲୋକ ତାଙ୍କର ପ୍ଲଟ୍ଟାକୁ ମାନେ ଭିଜିବୁଲ୍ କରିବା ପାଇଁ ଏଥିରେ ନିଆଁ ଲଗେଇ ଦେଇଛନ୍ତି, ଏ ଯେଉଁ ରହୁଛି ବୁଦାରା। ଦେଖନ୍ତୁ, ଚାରିଆଡ଼େ ସବୁ ପ୍ଲଟିଂ ହେଇଯାଇଛି। ଦେଖ, ଫ୍ୟୁଚରରେ ଆପଣଙ୍କୁ ଏ ପ୍ଲଟ୍ଟା ବହୁତ ହି ଭଲ ରିଟର୍ଣ୍ଣ ଦେବ ଆପଣଙ୍କୁ। ଏଇଠୁ ଆମେ ସିଧା ସିଧା ଯିବା ଟିକେ ଆଗକୁ। ଏଇଟା ଟିକେ 50 ମିଟର ଆମେ ପ୍ଲଟ୍ ପଡ଼ିଯିବ। Welcome to our project, friends. ଆପଣ ଦେଖିପାରୁଥିବେ, ରାଇଟ୍ ଆଣ୍ଡ ଦେନ୍ ଲେଫ୍ଟରେ ପଡ଼ିବ। ଏଇଟା ରାଇଟ୍ ସାଇଡ଼୍ରେ ପଡ଼ୁଛି ଆମର ପ୍ଲଟ୍ଟା। ଦେନ୍ ଏଇଟା ରହୁଛି, ଏଇଟା ଯେଉଁ ସିଧା ଦେଖୁଛନ୍ତି, ଏଇଟା ଆମର 20 ଫୁଟ ରୋଡ଼ ରହୁଛି, ଯେଉଁଟାକି ଡେଭଲପ୍ କରୁଛନ୍ତି ମା ସିଦ୍ଧେଶ୍ୱରୀ ଡେଭଲପର। ଲେଫ୍ଟ ଆଉ ରାଇଟ୍ରେ ପ୍ଲଟ୍ ରହୁଛି। ଏ ସିଧାଟା ଆପଣ ଦେଖିପାରୁଥିବେ, ଏଇଟା ରହୁଛି ଆମର ରୋଡ଼ଟା। ଆଉ ଏଇଟା ଆକ୍ଚୁଆଲି ରେଭେନ୍ୟୁ ରୋଡ଼କୁ ଲାଗିକି ରହୁଛି। ରାଇଟ୍ ସାଇଡ଼୍ରେ ଯେଉଁ ପ୍ଲଟ୍ଟା ରହୁଛନ୍ତି ଆପଣ ଦେଖିପାରୁଥିବେ, ଏଇଟା ଯେଉଁଠି ବୁଦାଟା ଯେଉଁଠି ଷ୍ଟାର୍ଟ ହେଇଛି, ସେ ଲେଫ୍ଟରୁ ନେଇକି ଏଠୁ ଷ୍ଟାର୍ଟ ହେଇକି ଦେଖୁଥିବେ ଆପଣ, ରାଇଟ୍ର ବୁଦା ଯେଉଁଠି ଷ୍ଟାର୍ଟ ହେଇଛି ସେ ପର୍ଯ୍ୟନ୍ତ ରହୁଛି। ଏଇଟା 6000 ସ୍କୋୟାର ଫୁଟ ରହୁଛି। 6000, ଯେଉଁଟାକି 2000 ସ୍କୋୟାର ଫୁଟ ଆପଣଙ୍କ ଆକ୍ଚୁଆଲି ସେଲ୍ ହେଇଗଲାଣି, ଆଉ 4000 ସ୍କୋୟାର ଫୁଟ ମାତ୍ର ଅଛି, ଯେଉଁଟାକି ରୋଡ଼କୁ ଲାଗିକି ରହୁଛି ଲେଫ୍ଟକୁ। ଏଇଟା ଆକ୍ଚୁଆଲି ରୋଡ଼ଟା ବି ଦେଖାଇ ଦେଉଛି ଟିକେ ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଟା ରୋଡ଼ ବହୁତ ହି ୱାଇଡ଼ ରହୁଛି, 20 ଫୁଟର ୱାଇଡ଼ ରୋଡ଼ ରହୁଛି। ଗଭର୍ଣ୍ଣମେଣ୍ଟ ରୋଡ଼, ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼କୁ ଲାଗିକି ରହୁଛି, ଯେଉଁଟାକି ଆପଣ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏ ସିଧାରେ ଆପଣ ଆକ୍ଚୁଆଲି ରହୁଛି, ଏଇଗୁଡ଼ାକ ଆକ୍ଚୁଆଲି ପ୍ଲଟ୍, ଲେଫ୍ଟରେ ଏଇଟା ରହୁଛି ରୋଡ଼, ମାନେ ପ୍ଲଟ୍କୁ ଯେଉଁଟା ରହୁଛି ଆପଣଙ୍କୁ ରୋଡ଼ଟା, ଏଇଟା ରୋଡ଼ଟା ଆକ୍ଚୁଆଲି ରହୁଛି। ଦେନ୍ ଯେଉଁଠି ଲେଫ୍ଟ ସାଇଡ଼୍ରେ ଯେଉଁଠି ଖୁମ୍ବାଟା ଷ୍ଟାର୍ଟ ହେଇଛି ସେଠୁ ଆଉ ଦେନ୍ ସେକେଣ୍ଡ ଖୁମ୍ବା, ଦେନ୍ ଥାର୍ଡ଼ ଖୁମ୍ବା ସେଟା, ତ ସେଠୁ ନେଇକି ଏପଟେ ଲେଫ୍ଟ ପର୍ଯ୍ୟନ୍ତ ଏଇଟା ରହୁଛି 1200 ସ୍କୋୟାର ଫୁଟ। ଦେଖନ୍ତୁ, ସେଠୁ ଫାଷ୍ଟରୁ ଲେଫ୍ଟ ପର୍ଯ୍ୟନ୍ତ ସେଇଟା ରହୁଛି 1200 ସ୍କୋୟାର ଫୁଟ। ଏଠୁ ନେଇକି ଏଇଟା ହେଉଛି 1242 ସମଥିଙ୍ଗ ସ୍କୋୟାର ଫୁଟ ରହୁଛି। ଏଇଟା କର୍ଣ୍ଣର ପ୍ଲଟ୍ ରହିବ, ଆପଣ ଦୁଇ ପଟକୁ ରୋଡ଼ ରହିବ ଏଇଟା। ଦେନ୍ ସିଧା ସିଧା ଗଲେ ଆଦରୁ ଆକ୍ଚୁଆଲି ଏଥିରେ 18ଟା ୟୁନିଟ୍ ଥିଲା। 18ଟା ୟୁନିଟ୍ରୁ 14ଟା ସମଥିଙ୍ଗ କ'ଣ ସେଲ୍ ହେଇଗଲାଣି ତାଙ୍କ କହିବା କଥା, ଆଉ 4ଟା ଅଛି ମାତ୍ର। ଗୋଟେ 1242, ଆଉ ଗୋଟେ 1932, ଆଉ ଗୋଟେ 4000 ସ୍କୋୟାର ଫୁଟ, ଆଉ ଗୋଟେ ଅଛି 3000 ସ୍କୋୟାର ଫୁଟ।
ଦେଖିପାରୁଥିବେ, ଲେଫ୍ଟରେ ରହୁଛି, ଲେଫ୍ଟରେ ପ୍ଲଟ୍, ରାଇଟ୍ରେ ପ୍ଲଟ୍। ଏ ଆପଣଙ୍କୁ ଟୋଟାଲ୍ ଯେତେବେଳେ ଏ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ଡିମାର୍କେସନ୍ ହେଇକି ପୁରା ଲେଆଉଟ୍ ହେଇକି ଆପଣ ପୁରା ପ୍ରପର୍ ୱେରେ ରାସ୍ତା ହେଇକି ଆପଣଙ୍କୁ ସବମିଟ୍ କରାଯିବ। ଏବେ ଏମିତି ଟିକେ ଅପ୍ ଆଣ୍ଡ ଡାଉନ୍ ଦେଖାଯାଉଛି ରୋଡ଼ଟା, ବଟ୍ ଆପଣଙ୍କୁ ପୁରା ପ୍ଲେନ୍ ହେଇକି ଦିଆଯିବ, ସବମିଟ୍ କରାଯିବ। ରାଇଟ୍ରେ ରହୁଛି ପ୍ଲଟ୍। ଏଇଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏପଟେ ଯେଉଁଟା ପଡ଼ିକି ଅଛି, ଯେଉଁଟା ଖୁମ୍ବଟା, ସେଇଟା ରୋଡ଼ ରହୁଛି, ଏତିକି ୱାଇଡ଼ର ରୋଡ଼। ତ ଏଠୁ ନେଇକି, ଏ ଯେଉଁ ଖୁମ୍ବରୁ ନେଇକି ତା ଆରପଟ ଯେଉଁ ରୋଡ଼ ପର୍ଯ୍ୟନ୍ତ ଆଗକୁ ଦେଖୁଥିବେ, ଏଇଠୁ ସେ ଆଗ ଯେଉଁ ପୋଖରୀ ଟାଇପ୍ର ଦେଖାଯାଉଛି, ତ ସେଇଠୁ ପ୍ଲଟ୍ଟା ଏଣ୍ଡ। ରାଇଟ୍ ସାଇଡ଼୍ରେ ପ୍ଲଟ୍, ଲେଫ୍ଟ ସାଇଡ଼୍ରେ ପ୍ଲଟ୍ ରହୁଛି। ଏଇଠୁ ଷ୍ଟାର୍ଟ ହେଇକି ଆଗକୁ ଗୋଟେ ଏଠି ଗୋଟେ ଅଛି, 3000 ସ୍କୋୟାର ଫୁଟ୍ ଗୋଟେ ଅଛି ଖାଲି। ଏପର୍ଯ୍ୟନ୍ତ 3000 ସ୍କୋୟାର ଫୁଟ୍ ଗୋଟେ ଅଛି। ବହୁତ ହି ଭଲ ଜାଗାରେ ଅଛି, ରୋଡ଼ରୁ ବହୁତ ଭିତରକୁ ବି ନୁହଁ। ଦେଖୁଥିବେ, ଏଇଟା ଗଛପତ୍ର ଟିକେ ଉଠିଯାଇଛି। ଏସବୁ ଆପଣଙ୍କୁ କାଟିକି ପୁରା ଲେଆଉଟ୍ ହେଇକି ପାଚେରୀ କରିକି ଆପଣଙ୍କୁ ଦିଆଯିବ, ହ୍ୟାଣ୍ଡ ଓଭର୍ କରାଯିବ। ତ ଆପଣଙ୍କୁ କିଛି ବି ଇସ୍ୟୁ ରହିବନି ଫ୍ୟୁଚରରେ। ମା ସିଦ୍ଧେଶ୍ୱରୀ ଡେଭଲପର୍ସର ଆଉ ଗୋଟେ ପ୍ରୋଜେକ୍ଟ ବି ଆଗକୁ ଥିଲା, ଯେଉଁଟାକି ସେ ଏଇଭଳି ଥିଲା। ସେ ଦେନ୍ ସେଲ୍ ଆଉଟ୍ ହେଇଗଲା ପରେ ସେ ପୁରା କମ୍ପ୍ଲିଟ୍ କରିକି, ଡିମାର୍କେସନ୍ କରିକି, ପାଚେରୀ ପକାଇକି ସେ ସବମିଟ୍ କରିଦେଇଛନ୍ତି, କଷ୍ଟମରକୁ ହ୍ୟାଣ୍ଡ ଓଭର୍ ହେଇଯାଇଛି। ସେଇଟା ମୁଁ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ଦେଖେଇବି, ଯେଉଁଟାକି ସେ ପ୍ଲଟ୍ର ଭ୍ୟୁଟା କେମିତି ଦେଖାଯାଉଛି। ଏ ପ୍ଲଟ୍ ଆପଣଙ୍କୁ ସେମିତି ହିଁ ଆପଣଙ୍କୁ ଆଜ୍ it is ମିଳିବ। ତେଣୁ ଏଇଠି ଆପଣଙ୍କର ପ୍ଲଟ୍ର ଏଣ୍ଡ ହେଉଛି, ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ପୁରା ଫୁଲି ଡିଟେଲ୍ ଆପଣଙ୍କୁ ସେୟାର କରୁଛି। ଆପଣ ଦେଖିପାରୁଥିବେ, ଲେଫ୍ଟରେ ବି ଏଇଠୁ ଏଣ୍ଡ ହେଉଛି। ଦେନ୍ ରାଇଟ୍ରେ ଯେଉଁ ରହୁଛି, ସେଇଟା ଅଛି 1932 ସ୍କୋୟାର ଫୁଟ୍ ରାଇଟ୍ରେ। ଏଠୁ ନେଇକି ରାଇଟ୍ ପର୍ଯ୍ୟନ୍ତ ଏଇଟା ରହୁଛି 20 ଫୁଟ ରୋଡ଼। ଏଠି ସିଧା ରୋଡ଼ଟା ରହୁଛି। ଏଇଟା ଆକ୍ଚୁଆଲି ରୋଡ଼ଟା ଆପଣ ଦେଖିପାରୁଥିବେ। ଏଠି ସିଧା ସିଧା ଆକ୍ଚୁଆଲିରେ ଆପଣ ଲେଫ୍ଟରୁ ଯାଇକି ଆପଣ ଦେଖୁଛି ପ୍ଲଟ୍ଟା କେଉଁଠି ରହିବ। ଦେଖୁଛନ୍ତି, ଏଇପଟଟା ଆକ୍ଚୁଆଲି ପ୍ଲଟ୍, ଏଇଟା ରହୁଛି ପ୍ଲଟ୍ ଗୋଟେ ଏଠି। ଏଇଠୁ ନେଇକି ସେ ଆଗ ପର୍ଯ୍ୟନ୍ତ ଫାଷ୍ଟ ସେ ରହୁଛି ପ୍ଲଟ୍। ଦେନ୍ ଏଇଟା ମଝିଟା ରୋଡ଼, ଦେନ୍ ରାଇଟ୍ରେ ପ୍ଲଟ୍। ମୁଁ ଆଉଥରେ କହି ରଖୁଛି, ଚାରିଟି ପ୍ଲଟ୍ ମାତ୍ର ଆଉ ଖାଲି ଅଛି। ଗୋଟେ ରହୁଛି 4000 ସ୍କୋୟାର ଫୁଟ୍, ଗୋଟେ 1232, ଆଉ ଗୋଟେ 1900 ସମଥିଙ୍ଗ ଅଛି, ଆଉ ଗୋଟେ 3000 ସ୍କୋୟାର ଫୁଟ୍। 4000ଟା ରହୁଛି ଯେଉଁଟା ରୋଡ଼ ସାଇଡ଼୍ ପ୍ଲଟ୍ଟା, ଏଇପଟଟା ସିଧା ପ୍ଲଟ୍, ରୋଡ଼ର ଆର ପଟଟା ରହୁଛି ଏଇଟା। ଏଇଟା ରହୁଛି 4000 ସ୍କୋୟାର ଫୁଟ୍। 6000 ଥିଲା, 4000 ସେଲ୍, 4000, 6000 ଥିଲା, 2000 ସେଲ୍ ହେଇଯାଇଛି, 4000 ଅଛି। ଆଉ ଏଇଟା ରହୁଛି ଜାଭିୟର ୟୁନିଭର୍ସିଟି ରହୁଛି। ପୂର୍ବରୁ ଯେଉଁଟା ଜୁମ୍ କରାଇଥିଲି, ସେଇଟା ଆରିଆନ୍ ଇଣ୍ଡସ୍ କଲେଜ ରହୁଛି, ସେଇଟା ଜାଭିୟର ୟୁନିଭର୍ସିଟି। ତ ଏଇ ରୋଡ଼ରେ ଆମେ ଆଗକୁ ଯିବା, ଯେଉଁଟା ଦେଖିବା ମା ସିଦ୍ଧେଶ୍ୱରୀ ଡେଭଲପର୍ସର ଯେଉଁଟା ପ୍ରିଭିୟସ୍ ପ୍ରୋଜେକ୍ଟ ଥିଲା, ଯେଉଁଟା କେମିତି ସେ କମ୍ପ୍ଲିଟ୍ କରିକି ସେ କଷ୍ଟମରକୁ ସବମିଟ୍ କରିଛନ୍ତି, ସେଇଟା ଆମେ ଟିକେ ଆଉ ଟିକେ ଡିଟେଲରେ ଦେଖିବା। ସେଇ ପ୍ରୋଜେକ୍ଟଟା ଯେମିତି ହେଇକି ଡିମାର୍କେସନ୍ ହେଇକି କଷ୍ଟମରକୁ ସବମିଟ୍ ହେଇଛି, ସେଇଭଳି ଆପଣଙ୍କୁ ବି ଏଇ ପ୍ରୋଜେକ୍ଟଟା ଡିମାର୍କେସନ୍ ହେଇକି ସବମିଟ୍ ହେଇଯିବ। ଆଉ ଚାରୋଟି ପ୍ଲଟ୍ ଅଛି, ଯେଉଁଟାକି ସେଲ୍ ହେଇଗଲା ପରେ ଆପଣ ପୁରା ସେଇଭଳିଆ ଡିମାର୍କେସନ୍ ହେଇକି ଆପଣଙ୍କୁ ମିଳିବ। ଦେଖିପାରୁଥିବେ, ସେଇ ପ୍ଲଟ୍ର କିଛି ମାତ୍ରାରେ 100-150 ମିଟର ଆଗକୁ ଦେଖିପାରୁଥିବେ, ଏଇଟା ପ୍ଲଟ୍ ରହୁଛି। ଏଇଭଳି ଆପଣଙ୍କୁ କରିକି ପୁରା ଡିମାର୍କେସନ୍ କରିକି, ପାଚେରୀ ପକେଇକି, ଲେଆଉଟ୍ କରିକି, ଆପଣଙ୍କୁ ପୁରା ମାପିକି ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରାଯାଇଯିବ। ଆପଣ ଆଜି ଜାଗା କିଣିବେ, କାଲି ଯାଇକି ଆପଣ ରେଜିଷ୍ଟ୍ରି କରିପାରିବେ। ପୋଜିସନ୍, ଫାଷ୍ଟ ପୋଜିସନ୍, ଦେନ୍ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ କରିକି ଦିଆଯିବ।
ଆପଣ ଯଦି ଏ ପ୍ଲଟ୍ର ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ସେୟାର କରିଦେଇଛି, ମୋତେ ଜଲ୍ଦି କଣ୍ଟାକ୍ଟ କରନ୍ତୁ।